ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରଳୟ ଆପଣଙ୍କ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଧମାଦାର ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ମଜା ଆସିବ, ତ ଭିଡ଼ିଓକୁ ବିନା ସ୍କିପ୍ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ରକ୍ଷାବନ୍ଧନ, ମୋ ମାନେ ରାକ୍ଷୀ ପୂର୍ଣ୍ଣିମା ଆଜି। ତ ମୁଁ ସକାଳୁ ଉଠିକିରି ଗାଧୁଆ ପାଧୁଆ କରି ରାକ୍ଷୀ ବାନ୍ଧି ସାରିଲିଣି। ଆଉ ଦିଦି ତ ଏଠି ନାହିଁ, ଭାଇ ବାନ୍ଧି ଦେଇଛନ୍ତି। ତ ଫୋନ୍ କରିଥିଲେ ଦିଦି ସବୁ ଦୁଇ ଜଣ ଯାକ ତ ବାନ୍ଧିବା ପାଇଁ। ଏବେ ମୁଁ ବାନ୍ଧି ଦେଇଛି। ଏବେ ଟାଇମ୍ ବି ବହୁତ ହେଲାଣି, ମୁଁ ଯାଉଛି ଡ୍ୟୁଟିକି, ପୁରା ରେଡ଼ି ହେଇସାରିଲାଣି। ତ ଯିବା, ରାସ୍ତାରେ ଗଲାବେଳେ ବନେଇ ବନେଇ ଯିବା। ଏବେ ବହୁତ ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। ଏଇ 6:40 ହେଲାଣି, ତାପରେ ଯାଇକି ମେଟ୍ରୋ ଧରିବାକୁ ପଡ଼ିବ 7ଟା ବେଳକୁ। ତ ଜଲ୍ଦି ଜଲ୍ଦି ଲେଟ୍ କରି ଚାଲି ଯିବା। ରାସ୍ତା ଯେତିକି ହେବ ସେତିକି ବ୍ଲଗ୍ ବନେଇକି ଯିବା ଆଜି। ତ ଟାଇମ୍ ସର୍ଟ ଅଛି, ତ ଯିବା ଯାଇକି ରାସ୍ତାରେ ବନେଇ ବନେଇ ଯିବା। ତ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ ପାଇଁ ତ ସ୍ପେଶାଲି ମାନେ ସମସ୍ତେ ରାକ୍ଷୀ ବାନ୍ଧନ୍ତୁ। ଯେଉଁମାନଙ୍କର ଭଉଣୀ ଅଛି ସମସ୍ତେ ରାକ୍ଷୀ ବାନ୍ଧନ୍ତୁ। ତ ଚାଲ ଯିବା, ଲେଟ୍ ହେଲାଣି। ସୋ ଫ୍ରେଣ୍ଡସ୍, ଯାଉଛି ମୁଁ ଏବେ ଡ୍ୟୁଟିକି। ବର୍ଷା ବି ପକାଉଛି, ସେଥିପାଇଁ ଅମ୍ବ୍ରେଲା ବାହାର କରିଦେଇଛି ମୁଁ ଏବେ। ସକାଳୁ ସକାଳୁ କ'ଣ ବର୍ଷା ହେଲାଣି। କାଲି କିଛି ନଥିଲା, ପରଦିନ କିଛି ନଥିଲା, 2 ଦିନ ଯାକ ରୁମ୍ ରହିଲି କିନ୍ତୁ କିଛି ନଥିଲା। ଏବେ ବର୍ଷା ପକାଉଛି, ବେଶୀ ଜୋରରେ ପକାଉନି କିନ୍ତୁ ପକାଉଛି ଓଦା ହେଲା ଭଳିଆ। ତ ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ରାକ୍ଷୀ ଦେଇ ଏଥିରୁ ବାନ୍ଧି ହେଲାନି। ମାନେ ଏବେ ମନେ ଅଛି, ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ମାନେ ତାଙ୍କୁ ଦେବା ପାଇଁ କିଛି ନଥିଲା, ସେତେବେଳେ ରାକ୍ଷୀ ବାନ୍ଧିବାକୁ ମିଳୁଥିଲା। ମାନେ ଏବେ ଆସିକି 7-8 ବର୍ଷ ହେଲାଣି ଦିଦି ହାତରୁ ମୁଁ, ମାନେ ଛୋଟ ଦିଦି ହଉ କି ବଡ଼ ଦିଦି ହଉ, କାହା ହାତରୁ ବି ଏପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିନି ମୁଁ 8 ବର୍ଷ ହେଲାଣି। ମାନେ ଯେବେଠୁ ବାଙ୍ଗଲୋର ଆସି ରହିଲାଣି ସେବେଠୁ ମାନେ ରାକ୍ଷୀ ବାନ୍ଧିନି ମୁଁ ଜମା। ସେମାନେ କଲ୍ କରନ୍ତି, ମୁଁ ଏଇଠି ଭାଇ ବାନ୍ଧୁଛନ୍ତି 8 ବର୍ଷ ହେଲାଣି। ତ ସେଇଟା ଗୋଟେ ବହୁତ ୟୁନିକ୍ ଜିନିଷ ମୋ ପାଇଁ। 8 ବର୍ଷ ହେଲାଣି ଭାଇ ବାନ୍ଧୁଛନ୍ତି, ଦେଇ ହେରିକା ବାନ୍ଧି ପାରୁନାହାନ୍ତି, କାହିଁକିନା ସେଇ ଟାଇମ୍ରେ ସେମାନେ ଏଠି ବଡ଼ ଦିଦି ତ ଆସିବେ ବୁଲିବା ପାଇଁ, କିନ୍ତୁ ସେ ଟାଇମ୍ରେ ଆସିନି କି ବାନ୍ଧି ବି ପାରୁନି। ତ ଭାଇ 8 ବର୍ଷ ହେଲାଣି ବାନ୍ଧୁଛନ୍ତି, ତ ଆଜି ବାନ୍ଧିଛନ୍ତି। ଯେଉଁମାନେ ବାଙ୍ଗଲୋର ରହୁଛନ୍ତି ସେମାନେ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ, କେଉଁ କେଉଁମାନେ କେଉଁ ଜାଗାରୁ ଏ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନେ ରାକ୍ଷୀ ବାନ୍ଧିଛନ୍ତି ନାହିଁ, ତ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ। ଏ ଭିଡ଼ିଓ ବହୁତ ଲଙ୍ଗ୍ ହେବନି, ସର୍ଟ ହେବ, କାହିଁକିନା ଏଠି ଏବେ ଯାଇକି ଜଲ୍ଦି ଯିବାକୁ ପଡ଼ିବ, 7ଟାରେ ଟ୍ରେନ୍ ଅଛି। ତ ମୁଁ ସଦାବେଳେ ମେଟ୍ରୋ ଯିବା ଆସିବା କରେ, ମାନେ ଏଠୁ ରୁମ୍ ପାଖରୁ ମେଟ୍ରୋକୁ ଚାଲି ଯିବାକୁ ମିନିମମ୍ ଲାଗିବ କେତେ ମିନିଟ୍, ମାନେ 15-20 ମିନିଟ୍ ଲାଗୁଛି, କିନ୍ତୁ ସେଠୁ ଆମ ଅଫିସକି ଯିବା ପାଇଁ ଜମାରୁ 5 ମିନିଟ୍ ଲାଗେ। ତ ବର୍ଷା ବି ହେଉଛି, ତ ଯିବା ଭାରି ଜଲ୍ଦି ଜଲ୍ଦି। ଆଉ ଆଗରେ ଯାଇ ମେଟ୍ରୋ, ଏଠି ହେଉଛି ଟ୍ରେନ୍ ଲାଇନ୍ ଗୁଡ଼ାକ, ଏଠି ଯିବା ପାଇଁ ରାସ୍ତା ଅଛି ଛୋଟ ସାଇଡ଼୍ରେ। ତ ଆଗକୁ ଗଲା ପରେ ମେଟ୍ରୋ ଅଛି। ତ ଯିବା ଜଲ୍ଦି ଫଟାଫଟ, ଟାଇମ୍ ବହୁତ ହେଲାଣି, ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ତ ସକାଳୁ ସକାଳୁ ପୁଣି ଉପରେ ବର୍ଷା ହେଇଯାଉଛି, ସିଏ ଆହୁରି ବହୁତ ବଡ଼ ଇଏ ଟେନସନ୍ ଗଲାବେଳକୁ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଛି କାଡୁଗୁଡ଼ି, ଯେଉଁ ମେନ୍ ଷ୍ଟପେଜ୍ ତା'ର, ହ୍ୱାଇଟ୍ ଫିଲ୍ଡ କାଡୁଗୁଡ଼ିର railway station, main railway station. ତ ତା ଆଗକୁ ଗଲା ପରେ ମେଟ୍ରୋ ଆସିବ। ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ଏଇଟା ହେଉଛି କାଡୁଗୁଡ଼ି ମେନ୍ ରେଲୱେ ଷ୍ଟେସନ୍। ଯେବେ ମୁଁ ଗାଁରୁ ଆସିଥିଲି ତାକୁ ଏଇଠି ଆସି ଉତର ମାନେ ଓହ୍ଲେଇଥିଲି, ଓହ୍ଲେଇକି ଏଇଠୁ ରୁମ୍କୁ ଚାଲି ଯାଇଥିଲି। ଏଇଠୁ ରୁମ୍ ବେଶୀ ବାଟ ନୁହଁ, ଜମାରୁ 15-20 ମିନିଟ୍ ବାଟ। ତ 7 ଓ କ୍ଲକ୍ ଧରିବାର ଅଛି, ଏବେ ଆସିଗଲାଣି 6:50, ତ 10 ମିନିଟ୍ରେ ପହଞ୍ଚିବାକୁ ପଡ଼ିବ। ପହଞ୍ଚିକି ଯାଇକି ଟ୍ରେନ୍ ଧରି ପକାଇଲା ପରେ ଟେନସନ୍ ନାହିଁ ଆଉ। ମାନେ ସବୁ ଲେଟ୍ ହେବ କିନ୍ତୁ ଡ୍ୟୁଟି ଲେଟ୍ କରିହେବନି, ଟାଇମ୍ ଟୁ ଟାଇମ୍ ପହଞ୍ଚିବାକୁ ପଡ଼ିବ। ଆଉ ବର୍ଷା ତ ହେଉଛି, ଆପଣମାନେ ଦେଖିପାରୁଥିବେ। ସୋ ଆଜି ରୋଷେଇବାସ ବି କିଛି କରିହେଲାନି, ଉଠିଲା ବେଳକୁ 6ଟା ହେଇଗଲା। ତ ରୋଷେଇବାସ କିଛି କଲାନି, ଖାଲି ଗାଧୁଆ ପାଧୁଆ କରି ଠାକୁର ପୂଜା କରି ରାକ୍ଷୀ ବାନ୍ଧିକି ଆସିଛି। ଆଜି ବାହାରେ କ'ଣ ଖାଇଦେବା ଆଜି। ସୋ ଚାଲ ଯିବା ଡ୍ୟୁଟିକି। ଯେଉଁମାନେ ବାଙ୍ଗଲୋର ଅଛନ୍ତି ସେମାନେ ଆଜି ତୁମମାନେ ଆପଣମାନଙ୍କ ଛୁଟି ଅଛି, ଆପଣମାନେ ବି ଡ୍ୟୁଟି ଯାଉଛନ୍ତି ରାକ୍ଷୀ ପୂର୍ଣ୍ଣିମା ଦିନ, ତ ନିଶ୍ଚିନ୍ତ କହିବେ। ତ ମୁଁ ଏବେ ଆସିଯାଇଛି ମାନେ ବ୍ରିଜ୍ ଉପରକୁ। ତଳେ ରେଲୱେ ଟ୍ରାକ୍ ଦେଖିପାରୁଥିବେ, ତଳେ ରେଲୱେ ଟ୍ରାକ୍ ଅଛି, ଉପରେ ଗୋଟେ ବ୍ରିଜ୍ ଅଛି। ତ ଏପଟକୁ ଆଇଲି ଭାରି, ଆଉ ମାନେ ଅମ୍ବ୍ରେଲା କିଛି ଦରକାର ନାହିଁ। ବହୁତ ଥକିଗଲାଣି, ଜୋର ଜୋର ଚାଲିବାକୁ ପଡ଼ୁଛି, ଟାଇମ୍ ଓଭର ହେଇଗଲାଣି ବୋଲି। ସୋ ଯିବା। ଏ ଟ୍ରେନ୍ ଲାଇନ୍ ଉପରେ ହେଇଯାଇଛି ବ୍ରିଜ୍, ଏପଟେ ଗାଡ଼ି ଯିବା ପାଇଁ ବି ରାସ୍ତା। ଯେଉଁମାନେ କାଡୁଗୁଡ଼ି ରହିଛନ୍ତି ଏଭଳି ଏ ଲୋକେସନ୍ ଦେଖିଛନ୍ତି ନା ନାହିଁ ନିଶ୍ଚିନ୍ତ କହିବେ। ବର୍ତ୍ତମାନ ମେଟ୍ରୋ ଆସିକି ଷ୍ଟେସନରେ ପହଞ୍ଚି ସାରିଲିଣି ମୁଁ। ସୋ ଆଉ ରହିଲା 3 ମିନିଟ୍ ଜମାରୁ ମେଟ୍ରୋ ଯିବା ପାଇଁ। ଜଲ୍ଦି ଯାଇ ମେଟ୍ରୋ ଆଗେ ବସିବାକୁ ପଡ଼ିବ। ସୋ।
ଫାଇନାଲି ମେଟ୍ରୋ ଧରି ସାରିଲିଣି। ବହୁତ ଥକିଲି, ଦୌଡ଼ି ଦୌଡ଼ି ଆଇଛି ପୁରା। ଟାଇମ୍ ବହୁତ କମ୍ ଥିଲା, ତ ସେଥିପାଇଁ ଦୌଡ଼ିକି ଆସି ପଡ଼ିଲା। ଫାଇନାଲି ମେଟ୍ରୋ ଧରି ସାରିଲିଣି। ମାନେ ଯେତେ ଲେଟ୍ ହେଲେ ବି 7 ଓ କ୍ଲକ୍ ବାଲା ମେଟ୍ରୋ ମୁଁ ଧରେ ହିଁ ଧରିବି, ନହେଲେ ଟାଇମ୍ ଲେଟ୍ ହେଇଯିବ। ତ କାହିଁକିନା ଆ ପରେ ଆଉ ଟ୍ରେନ୍ ନାହିଁ, ଡାଇରେକ୍ଟ ଅଛି 7:06କୁ। ତ ମୁଁ 7 ଓ କ୍ଲକ୍ ବାଲା ସବୁବେଳେ ମେଟ୍ରୋ ହିଁ ପକଡ଼େ, ମାନେ ସବୁବେଳେ ମେଟ୍ରୋ ମୁଁ ଧରେ 7 ଓ କ୍ଲକ୍ ବାଲା। ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ। ଜମାରୁ ମାତ୍ର ତିନିଟା ଷ୍ଟପ୍ ହେଉଛି ମୋ ଅଫିସ୍। 5 ମିନିଟ୍ ରାସ୍ତା, କିନ୍ତୁ ରୁମ୍ ଆସିବା ପାଇଁ 20 ମିନିଟ୍ ଦରକାର। ସୋ ଚାଲ ଯିବା, ଆଉ ଲେଟ୍ କରିବାନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଟ୍ରୋ ଓହ୍ଲେଇକି ଯାଉଛି ମୁଁ ଅଫିସକି। ସୋ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ନୂଆ ଆଉ ଧମାଦାର ଭିଡ଼ିଓରେ। ତ ଆଜି ହେଉଛି ରକ୍ଷାବନ୍ଧନ, କେମିତି ଗଲା ଆଜି ଦିନଟା ଆପଣମାନଙ୍କ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଦେଖା ହେବା ଗୋଟେ ନୂଆ ଧମାଦାର ଭିଡ଼ିଓ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଲଭ୍ you.